କହିବନି ମା ମାନେ ବଦଳିବେନି। ମା ମାନେ ବଦଳିବେ କ'ଣ? ଚେହେରା ବଦଳିଯିବ। ଏ ପାଇଁ ମୁଁ କହୁଛି ବଦଳିବ କ'ଣ? ତାଙ୍କ ଆର୍ଥିକ ସ୍ଥିତି ବଦଳିବ, ତାଙ୍କ ପରିବାର ସ୍ଥିତି ବଦଳିବ, ତାଙ୍କ ପାଖକୁ 2 ପଇସା ଆସିବ, ସେ ପିଲାକୁ ଟିକେ ପଢେଇ ପାରିବେ। ଖରାପ ଭାବ ହବାର, ମୁଁ ସତ କଥା କହୁଛି। ତମେ ଯାହା ତମ ମାନେ ଘରେ ବାବୁଙ୍କ ପାଖରେ ପଇସା ଆସିଲେ ଯେତିକି ବିନିଯୋଗ ହୁଏ, ମା ମାନଙ୍କୁ ପଇସା ଆସିଲେ ତାର ହଜାର ଗୁଣା ବିନିଯୋଗ ହେଇପାରେ। କାହିଁ ସେ ଦେଖିବ ପିଲାଟାର ଆମେ ପାଠ ପଢା ହବ, ପିଲାଟା ପାଇଁ ମା ପଇସା ଯେତିକି ଶୃଙ୍ଖଳା ସହିତ ଖର୍ଚ୍ଚ କରିବ, ମୋ ଭାଇଟା ସେତିକି ଖର୍ଚ୍ଚ କରିପାରିବ ନାହିଁ। ଏଟା ହଉଛି ଆମ ମୌଳିକ ପ୍ରଶ୍ନ। ସେଟା ମୁଁ କହିବାକୁ ଚାହେଁ ନା, କାହିଁକିନା ପୁଅ ପିଲାମାନେ ବାହାରେ ରହନ୍ତି, ବୁଲାବୁଲି ସାଙ୍ଗସାଥିରେ ସେ ଯେତିକି ଆୟ ତାର ଗୋଟେ ଅଂଶ ଚାଲିଯାଏ। ମା ମାନଙ୍କର ଯଦି କିଛି ଅଂଶ ଆସିଲା, ସେ ମୁଖ୍ୟ ପରିବାର ବିକାଶରେ ଲାଗିପାରେ, ଡେଭଲପମେଣ୍ଟରେ ଲାଗିପାରେ। ସତ ନା ମିଛ? ଗ୍ରହଣୀୟ ନା ଗ୍ରହଣୀୟ ନୁହଁ? ଆଁ ମାଟା ଯଦି 10,000 ପାଇଲା, 20,000 ପାଇଲା, ଆଉ 50,000 ପାଇଲେ ସେ ଉଡ଼ାଜାହାଜରେ ବୁଲି ପଳେଇ ଆସିବ। ହେଲା, ଯଦି ପାଇଗଲା, ସେ ଟଙ୍କାଟା କେତେ ଭଲ କାମ ଲାଗିପାରିବ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ମା ମାନଙ୍କ ହାତକୁ ଗୋଟେ ବଡ଼ ଆର୍ଥିକ ସ୍ଥିତି ତାଙ୍କ ପରିବର୍ତ୍ତନ ହଉ, ତାହେଲେ ତାଙ୍କ ପିଲା ପରିବର୍ତ୍ତନ ହବ। ଆମେ କଟକ ରାସ୍ତାଘାଟ ବଦଳାଇ ଦେବା, ମେଡିକାଲ ବଦଳାଇ ଦେବା, ବସଷ୍ଟାଣ୍ଡ, ମନ୍ଦିର ବଦଳାଇ ଦେବା, କିନ୍ତୁ ଘରେ ଯୋଉ ଆର୍ଥିକ ଆୟଟା ଯଦି ନ ବଦଳିବ, ତାହେଲେ କଟକ ପୁରା ବଦଳି ପାରିବ ନାହିଁ। ରାତି ଦିନ ମୁଁ ବି ପାର୍ଲାମେଣ୍ଟରେ ଥିଲି, ହେଲା। ଏଠିକି ଆସିବାକୁ କାହାର ଇଚ୍ଛା ହବ? ଡେଲି ଢେଲା ଟେକା ମାଡ଼ ଖାଇବ ଏଠି ଆସିଲେ, ହେଲା କି? ସେଠି ପ୍ରଧାନମନ୍ତ୍ରୀ ସାଙ୍ଗରେ ବସିଥିଲି, ସବୁ କେନ୍ଦ୍ରମନ୍ତ୍ରୀ ଥିଲା, ସବୁ କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ ବଡ଼ ଏମପି ଜାଗାରେ ପୁରା ତାର ଷ୍ଟାଟସ ଅଲଗା ଅଛି, କଥାବାର୍ତ୍ତା ଢଙ୍ଗରାଙ୍ଗ ଅଛି। ସେ କିଏ ଆସି ମାଡ଼ ଖାଇବ ଏଠି କହିଲେ? ମୋ ସାଙ୍ଗସାଥି କହୁଛନ୍ତି, ଏତେ ବେକାର କରିଦେଲୁ, କାହିଁକି ଏଠିକି ଆସିଲି ବେକାର ଜାଗା, ଏ ଧନ୍ଦାରେ କଣ? ମୁଖ୍ୟମନ୍ତ୍ରୀ ଚାହିଁଲେ ତମେ ଟିକେ ଆସ, କଟକ ଦେଖ, କାହିଁକିନା କଟକ ପାଇଁ ତମର ଅଭିଳାଷ ଥିଲା ବହୁତ, ଆଉ ମୁଁ ଚାହୁଁଛି ତମେ ଆସ। ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମୁଁ କହିଲି ଆଠୁ ସୁଯୋଗ ମିଳିବନି। ଏଇଠି ପଢିଛି, ଏଇଠି ଲଢିଛି, ଏଇଠି ବଢିଛି, ଏଇ ସହରକୁ ଆସିଛି। ଏ ସହରଟାକୁ ବଦଳିବା ସାଙ୍ଗ ହେଇକି ଆକୁ ନେବା। ଆମ ଜେନେରେସନ ଯିଏ ଫ୍ୟୁଚର ଆସିବ, ଆମ ତ ରିଟାୟାରମେଣ୍ଟ ଚେଞ୍ଜ ହେଇଯିବ ଆଉ 10 ବର୍ଷ ପରେ। ଆମ ପିଲା ଯିଏ ଆସିବେ, ସେ ଦେଖିବେ କଟକଟା ଗୌରବ କ'ଣ ଅଛି। 100 କୋଟି ଟଙ୍କା ପାଇଁ ଆମେ ମାସେ ମାସେ ଜେଲରେ ଘଣା ଫେରୁଛୁ କଟକକୁ ଡେଭଲପ, ଯୋଉଥିପାଇଁ କଟକ ଲୋକଙ୍କର ଆଶା ବିଶ୍ୱାସ ଆମ ପ୍ରତି ଅଛି। ନହେଲେ ଗୋଟେ ସୁଭାଷ ବାବୁ ଅଛି, ନବୀନ ବାବୁ ଚାହୁଁଛି ତ ପୁଣି ସୁଭାଷ ବାବୁ ଅଛି, ଅସୁବିଧା କୋଉଠି ଅଛି? ଏଇଟା ହଉଛି ଲୋକଙ୍କର ପ୍ରଶ୍ନ। ମୋ ମା ମାନେ ଅଛନ୍ତି, ମୋର ଆଉ ଅସୁବିଧା କୋଉଠି ଅଛି? ତାଙ୍କ ସାଙ୍ଗରେ ମୁଁ ବସିବାକୁ ଚାହୁଁଛି। ଆମେ ଭଲ ଅଫିସର ପାଇଛୁ। ଏଇ ଯେ ସ୍ୱତା ମାମ୍ ଯିଏ ଅଛନ୍ତି, ଶତପଥୀ ମହୋଦୟା, ସେ Deputy Commissioner SIO, Slum Improvement Officer ହେଲା ସିଏ।